ଯଦି ପବ୍ଲିକ ପ୍ଲେସ୍ ବା ପବ୍ଲିକ ପାର୍କିଂରେ ଆପଣ ଗାଡ଼ି ପାର୍କ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ଆପଣଙ୍କ କାମ ସାରି ଫେରିବା ବେଳକୁ ହୁଏତ ପାର୍କିଂରେ ଆପଣଙ୍କ ଗାଡ଼ି ନଥାଇପାରେ। ଆମେ ଏଥିପାଇଁ ଏକଥା କହୁଛୁ, ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ଥାନା ପାଖରେ, ଯେଉଁଠାରେ କି ୧୪ଟି ଗାଡ଼ି, ଯେଉଁଗୁଡ଼ା କି ଚୋରା ଗାଡ଼ି ବର୍ତ୍ତମାନ ଡିଟେକ୍ଟ ହେଇଛି। ଏବଂ ଏ ଗାଡ଼ି ଗୁଡ଼ିକ ଆପଣ ସିଧାସଳଖ ଦେଖିପାରୁଥିବେ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଅଛି, ଗ୍ଲାମର ଅଛି ଏବଂ ଭିନ୍ନ ଭିନ୍ନ କମ୍ପାନୀର ଭିନ୍ନ ଭିନ୍ନ ଦାମୀ ଗାଡ଼ି ଅଛି। ଏବଂ ଏ ଘଟଣାରେ ଯିଏ ସମ୍ପୃକ୍ତ ଅଭିଯୁକ୍ତ, ତାକୁ ବର୍ତ୍ତମାନ କାବୁ କରାଯାଇଛି, ତାକୁ ଗିରଫ କରାଯାଇଛି। ତା ସହିତ ଇନ୍ଦ୍ରଜିତ ଲେଙ୍କା ନାମକ ଜଣେ ଲୋକ, ଯିଏକି ବମିଖାଲ ଅଞ୍ଚଳର ରିସିଭର ଭାବରେ ଏ ଚୋରା ଗାଡ଼ି ଗୁଡ଼ିକ କିଣୁଥିଲେ, ତାଙ୍କୁ ମଧ୍ୟ କାବୁ କରି ପଚରାଉଚରା କରୁଛି ପୋଲିସ। ଅନ୍ୟପକ୍ଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପବ୍ଲିକ ପ୍ଲେସ୍ ମାନଙ୍କରେ ଗାଡ଼ି ରଖୁଥିଲେ ସାବଧାନ ହୋଇ ଗାଡ଼ି ରଖିବା ପାଇଁ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଏହି ପରାମର୍ଶ ନ ମାନି ଯେଉଁମାନେ ସିଙ୍ଗିଲ୍ ଲକ୍ ପକାଉଥିଲେ, ପରବର୍ତ୍ତୀ ସମୟରେ ଗାଡ଼ି ଗୁଡ଼ିକ ଚୋରି ହେଉଥିଲା ଏବଂ ଚୋର ଗାଡ଼ି ଗୁଡ଼ିକ ନେବା ପରେ କେତେକାଂଶରେ ଗାଡ଼ି ଗୁଡ଼ିକ ବିକ୍ରି କରୁଥିଲା ଏବଂ ଅନେକାଂଶରେ ଦେଖାଯାଉଥିଲା ଯେଉଁ ବୋଟିଂ ପାଇଁ ବ୍ୟବହୃତ ମଟର ଗୁଡ଼ିକରେ ଏହାକୁ ଲାଗୁ କରାଯାଉଥିଲା, ଏଗୁଡ଼ିକୁ ବ୍ୟବହାର କରାଯାଉଥିଲା। ତେଣୁ ଏ ଅଭିଯୁକ୍ତ ନାଁରେ ଯାହା ଜଣାପଡ଼ିଛି, ପୂର୍ବରୁ ମଧ୍ୟ ଖଣ୍ଡଗିରି ଥାନାରେ କିଛି ମାମଲା ରହିଛି, ଗାଡ଼ି ଚୋରିର ଅଭିଯୋଗ ରହିଛି ଯେ ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଯିଏକି ଗାଡ଼ି ଗୁଡ଼ିକୁ ଲିଫ୍ଟ କରୁଥିଲା ଏବଂ ତତ୍କ୍ଷଣାତ୍ ଯେତେବେଳେ ଗାଡ଼ିର ମାଲିକ ନଥିଲେ ସେ ସମୟରେ ଗାଡ଼ି ଗୁଡ଼ିକୁ ସେ ନେଇଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଅଳ୍ପ ଦାମରେ ବିକ୍ରି କରୁଥିଲା। ଯେତେବେଳେ ସୁବିଧା ପାଉନଥିଲା, ସେତେବେଳେ ଅଭିଯୁକ୍ତ ଜଣକ ଗାଡ଼ିକୁ ଖଣ୍ଡ ବିଖଣ୍ଡିତ କରି ଗାଡ଼ିର ଇଞ୍ଜିନକୁ, ଗାଡ଼ିର ଚେଚିସ୍କୁ ଏସବୁକୁ ଭିନ୍ନ ଭିନ୍ନ କରିକି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲା। ତେଣୁ ବର୍ତ୍ତମାନ କହିପାରିବା ଯେ କ୍ୟାପିଟାଲ ଥାନା ପକ୍ଷରୁ ଚଢ଼ଉ କରାଯାଇ ଏ ଯେଉଁ ଗାଡ଼ି ଚୋରି ରାକେଟ୍ ଥିଲା ତାହାକୁ ଡିଟେକ୍ଟ କରାଯାଇଛି। ଅଭିଯୁକ୍ତକୁ ଦେଖିପାରୁଥିବେ, ତାକୁ କାବୁ କରାଯାଇଛି। ତା ସହିତ ଯିଏ ରିସିଭର ଥିଲା, ରିସିଭର ଜଣଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି, କାରଣ ଅଭିଯୋଗ ହେଉଛି ଯେ ରିସିଭର ଜଣକ ଚୋରା ଗାଡ଼ି ଗୁଡ଼ିକୁ କିଣୁଥିଲା ଏବଂ କିଣିବା ପରେ ଏହାକୁ ଅଳ୍ପ ଦାମରେ ବା ସ୍ୱଳ୍ପ ଦାମରେ ବିକ୍ରି କରୁଥିଲା। ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ଖବର ମିଳିଥିଲା, ଆମେ ଆଲୋଚନା କରିବା, ଯିଏ ଅଛନ୍ତି ଅଭିଯୋଗକାରୀ ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଗାଡ଼ି ଥୋଇ ଯାଇଥିଲେ। ଆଜ୍ଞା, କୋଉଠି ଆପଣ ଗାଡ଼ି ଥୋଇଥିଲେ ଏବଂ କେମିତି ଗାଡ଼ି ଚୋରିର ଶିକାର ହେଲେ?
ଇଭିନିଂ ଟାଇମ୍ରେ ମୁଁ ଫରେଷ୍ଟ ପାର୍କ ଫ୍ରଣ୍ଟରେ ଥିବା ମୋମୋସ୍ ହେରିକା ପାଇଁ ଖାଇବା ପାଇଁ କ୍ଲାଏଣ୍ଟ ସହ କଥା ହେଉଛି। ଅଧଘଣ୍ଟା ଭିତରେ ଆସିକି ରିଟର୍ଣ୍ଣ କଲା ବେଳକୁ ଗାଡ଼ିଟି ନାହିଁ। ତ ତାପରେ ମୁଁ ଆସିକି କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲି। ଆଉ ଅଭିଯୋଗ ପରେ ବି ସେମାନେ କହିଥିଲେ ଯେ କନଫର୍ମ କରିଥିଲେ ଯେ ଆପଣଙ୍କର ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ଗାଡ଼ିଟି ମିଳିଯିବ।
କେବେ ଜାଣିଲେ ଆପଣଙ୍କ ଗାଡ଼ି ଫେରି ପାଇଲେ ବୋଲି?
ହଁ, 2 ଦିନ ତଳେ ମୋତେ ଇନଫର୍ମ କରାଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଦୋଷୀ ବି ଅଛି, ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ ଆପଣଙ୍କ ଗାଡ଼ିଟି ମିଳିଯାଇଛି ଆଉ ଆପଣ ଆସିକି ତାକୁ ଭେରିଫାଏ କରନ୍ତି। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କଲ୍ କଲା ପରେ, ଇମିଡ଼ିଏଟଲି ଆସିକି ଦେଖିଲା ପରେ ମୋ ଗାଡ଼ିଟି ଆସିଯାଇଛି। ଆଉ ନମ୍ବର ପ୍ଲେଟ୍ଟି ଚେଞ୍ଜ କରିଦେଇଛନ୍ତି, ଯେମିତିକି ଅଛି ସେମିତି ତା'ର ମୋଡ଼ିଫିକେସନ୍ କରିଦେଇଛନ୍ତି।
କୋଉ ଗାଡ଼ିଟି ଆପଣଙ୍କର?
ମୋର ଏଇ FZ ହିଁ ଅଛି।
ୟାମା FZ। ଗୋଟିଏ କଥା ଭାଇ, ଦେଖାଯାଇଥାଏ ଗାଡ଼ି ଯେତେବେଳେ ଚୋରି ହେଇଥାଏ ତାର ପାର୍ଟସ, ସ୍ପେୟାର ପାର୍ଟସକୁ ବଦଳ କରାଯାଇଥାଏ।
ୟାମା।
ଆପଣଙ୍କ ଗାଡ଼ି କ'ଣ ଠିକ୍ ଭାବରେ ଅଛି ନା କିଛି ଚେଞ୍ଜ ହେଇଛି?
ହଁ, ମୋର ତ ଅବଭିୟସଲି ତ ମୁଁ ଯେତିକି ମୋର ଏକ୍ସପିରିଏନ୍ସ କହୁଛି ଆଉ ଯେତିକି ଅଛି, ଗାଡ଼ିର ପାର୍ଟସ୍ ହେରିକା ଚେଞ୍ଜ କରିଥାନ୍ତି, କିନ୍ତୁ ମୁଁ ମୋ ଗାଡ଼ିରେ କେବଳ ଖାଲି ନମ୍ବର ପ୍ଲେଟ୍ କିଛି ମୋଡ଼ିଫିକେସନ୍ କରିଛନ୍ତି। ପୁରା ପୁଣି ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିଛନ୍ତି, ଯେଉଁଠିକି ଆପଣଙ୍କୁ କହିବେନି ଯେ ଏଇଟା ଚୋରା ଗାଡ଼ି ବୋଲି। ତ କଷ୍ଟମର କିଛି ପାର୍ଟସ୍ କରିଛନ୍ତି, ଯେମିତିକି ଟାଙ୍କିରେ ଷ୍ଟିକର ଲଗେଇଛନ୍ତି, ମୋଡ଼ିଫିକେସନ୍ କରିଛନ୍ତି, ମୋଟର କରିଛନ୍ତି। ମୁଁ ଏଇଭଳି କିଛି ମୋଡ଼ିଫିକେସନ୍ କରିକି ହିଁ କରିଛନ୍ତି। ଗାଡ଼ିଟି ଭଲ କଣ୍ଡିସନରେ ବି ଅଛି।
ନିହାତି ଭାବରେ ଯିଏ ଅଭିଯୋଗକାରୀ ଥିଲେ ତାଙ୍କଠୁ ଶୁଣୁଥିଲେ ଯେ କିଭଳି ଭାବରେ ସେ ଫରେଷ୍ଟ ପାର୍କ ପାଖରେ ଗାଡ଼ି ଯେତେବେଳେ ପାର୍କ କରିଥିଲେ, ସେତେବେଳେ ସଚେତନତାର ସହିତ ଏ ଗାଡ଼ିକୁ ନିଆଯାଇଥିଲା ଏବଂ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରାଯାଇଛି, ସେଥିରେ ଷ୍ଟିକରିଂ କରାଯାଇଛି, ସେଥିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଟ୍ୟାମ୍ପର କରାଯାଇଛି ଏବଂ ତାପରେ ସେଗୁଡ଼ିକୁ ମାର୍କେଟରେ ବୁଲାଯାଉଥିଲା। କିନ୍ତୁ ଏଭଳି ଗୋଟିଏ ଗ୍ୟାଙ୍ଗକୁ ବଷ୍ଟ କରିଛି କ୍ୟାପିଟାଲ ଥାନା ଏବଂ ଏଥିରେ ଯିଏ ଅଭିଯୁକ୍ତ ଅଛି ତାକୁ ଧରିବା ସହିତ ଯିଏ ରିସିଭର ଅଛି ତାକୁ ମଧ୍ୟ ପୋଲିସ କାବୁ କରୁଛି। ଅନ୍ୟପକ୍ଷରେ ପୋଲିସର କହିବା କଥା ହେଉଛି, ଯଦି ଆପଣ ୟୁନିଟ୍ 1 ହଉ, ୟୁନିଟ୍ 2 ହଉ, ମାର୍କେଟ ପ୍ଲେସ୍ ଯେଉଁଗୁଡ଼ିକ ରହୁଛି ଗାଡ଼ି ରଖୁଛନ୍ତି ବା ଯଦି ଆପଣ ପାର୍କର ପାର୍କିଂରେ ଗାଡ଼ି ରଖୁଛନ୍ତି, ତେବେ ସଚେତନତାର ସହିତ ରଖନ୍ତୁ ଏବଂ ଡବଲ ଲକ୍ର ପକାନ୍ତୁ, ନଚେତ୍ ଏଭଳି ଗାଡ଼ି ଚୋରିର ଶିକାର ଆପଣ ମଧ୍ୟ ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।